ବଲାଙ୍ଗୀରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭୂମିକା ଓ ମଠଖାଇ ମହୋତ୍ସବ ପାଳନ କମିଟି ପକ୍ଷରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସ୍ମୃତିରେ ଆୟୋଜିତ 17ତମ ସର୍ବଭାରତୀୟ ବହୁଭାଷୀ ନାଟକ ସମାରୋହ ମଠଖାଇ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆରେ ହୋଇଯାଇଛି। ଭୂମିକା ସଭାପତି ବ୍ୟାସଦେବ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ନାଟ୍ୟ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ ଯୋଗଦେଇ ନାଟକ ଏକତା ସୃଷ୍ଟି କରିଥାଏ ବୋଲି କହିଥିଲେ। ପରେ ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ନାଟକ ସମାଜରେ ପରିବର୍ତ୍ତନ ଆଣିଥାଏ ବୋଲି କହିଥିଲେ। ଏଥିସହ ସେ କୋଶଳ କଳାମଣ୍ଡଳ ପଡ଼ିଆର ଉନ୍ନତି ତଥା ନିର୍ମାଣାଧୀନ ଅଡିଟୋରିୟମ ଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମ ମଞ୍ଚକୁ ନାଟ୍ୟକାର ସ୍ୱର୍ଗତ ଉଗ୍ରସେନ ଷଡ଼ଙ୍ଗୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। ଏହି ଅବସରରେ ଶାଗୁଆ ବଲାଙ୍ଗୀର ସଂଗଠନକୁ ମଠଖାଇ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଦ୍ଘାଟନୀ ସମାରୋହରେ ପଞ୍ଚମ ଅନୁଷ୍ଠାନ କର୍ମକର୍ତ୍ତାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଜିର ନାଟକ ପଶ୍ଚିମବଙ୍ଗ ଶାନ୍ତିପୁର ରଙ୍ଗପୀଠ ଅନୁଷ୍ଠାନର ହିନ୍ଦୀ ବଙ୍ଗାଳୀ ନାଟକ ସାତ ଘରେୟା ମଞ୍ଚସ୍ଥ ହୋଇଥିଲା।
ମୁଁ ସୁବୋଧ ପଟ୍ଟନାୟକ, ନାଟ୍ୟ ଚେତନା ବୋଲି ଗୋଟେ ସଂଗଠନର ପ୍ରତିଷ୍ଠାତା ନିର୍ଦ୍ଦେଶକ। ବଲାଙ୍ଗୀରର ମଠଖାଇ ମହୋତ୍ସବ ପୁରା ପଶ୍ଚିମ ଅଞ୍ଚଳର ଗୋଟେ ଅଗ୍ରଣୀ ସଂଗଠନ, ଯିଏ ସାରା ଭାରତରୁ ଏଠିକୁ ବିଭିନ୍ନ ସମୟରେ ବିଭିନ୍ନ ବର୍ଷରେ ନାଟକମାନ ନିମନ୍ତ୍ରଣ କରିଛି ଏବଂ ଆମମାନଙ୍କର ଆଖି ଫିଟେଇଛି ଯେ ବାହାରେ କେଉଁ ପ୍ରକାର ନାଟକ ହୁଏ ତାହା ଜାଣିବା ପାଇଁ। ଦ୍ୱିତୀୟ କଥା, ବର୍ତ୍ତମାନର ଅନଲାଇନ୍ର ଏତେ ବଡ଼ ବେଗରେ ବଢ଼ୁଥିବା ଯୁଗରେ ଯେଉଁଠି ସମସ୍ତଙ୍କୁ ବୁଝେଇ ଦିଆଯାଉଛି ଯେ କେବଳ ଚିତ୍ର ଦେଖି ନିଜ ମନ ବୁଝେଇ ନିଅ, ସେଇ ସମୟରେ ଯେଉଁ ଚିତ୍ରକୁ ସେ ଦେଖୁଛନ୍ତି ସେ ଚିତ୍ର ଜାଣେ ନା ତାକୁ କିଏ ଦେଖୁଛି, କେତେବେଳେ ଦେଖୁଛି, ତାଙ୍କୁ ଦେଖିକିରି ଖୁସି ହେଉଛି କି ନିନ୍ଦା କରୁଛି କି କିଛି କରୁଛି ତା ବି ଜାଣନ୍ତି ନାହିଁ। କେବଳ ଆମେ ଗଣନ୍ତି ଟିକେଟ୍ କେତେ ହେଲା, କେତେ ବିକ୍ରି ହେଲା କିମ୍ବା କେତେ ଲାଇକ୍ ମରା ହେଲା, ଏସବୁ ସଂଖ୍ୟା। କିନ୍ତୁ ଯେଉଁଠି ସାମ୍ନାସାମ୍ନି ନାଟକ କରାଯାଏ, ଦେଖାଯାଏ ଏବଂ ଅଭିନୟ ଜଣେ କରେ, ସେ ସେତେବେଳେ ସିଧାସଳଖ ଭାବରେ ତତ୍କ୍ଷଣାତ୍ ଜାଣିପାରେ ଯେ ଲୋକଙ୍କୁ କେତେ ଭଲ ଲାଗିଲା, ଅପର ପକ୍ଷକୁ କ'ଣ ଲାଗିଲା। ସେ ସେଇଠି ସତରେ ହିଁ ତାଳି ମାରେ, ନହେଲେ ସତରେ ହିଁ ଗାଳି ଦିଏ। ତେଣୁ ସେଇ ପ୍ରକାରର ଗୋଟେ ସତସତିଆ ପ୍ରେମ, ସତସତିଆ ସମ୍ପର୍କ ତାହା ଧୀରେ ଧୀରେ ଏକପାଖିଆ ଛବିର ସମ୍ପର୍କ ସହିତ ବର୍ତ୍ତମାନ ପରିବର୍ତ୍ତନ ହେବା ପାଇଁ ଯାଉଛି। ସେଇ ଦୌଡ଼ରେ ମଠଖାଇ ମହୋତ୍ସବ ଗୋଟେ ମାଇଲ ଖୁଣ୍ଟ ହେବ ଏବଂ ହେଇଛି। ତେଣୁ ମୁଁ ଏଇ ଜାଗାରେ ଆସିକି ଗୋଟେ ସମର୍ଥନ ପୂର୍ବକ, ଯେହେତୁ ବଲାଙ୍ଗୀର ମାଟି ସହିତ ଆମ ସଂଗଠନ ନାଟ୍ୟ ଚେତନାର ଦୀର୍ଘଦିନର ସମ୍ପର୍କ ରହିଛି, ଭୂମିକା ଅନୁଷ୍ଠାନ ସହିତ ସମ୍ପର୍କ ରହିଛି, ତେଣୁ ଏଠାକୁ ଆସିଛି ଏ ପ୍ରକାର ଏକ ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ। ବୁଡ଼ିବ ନାହିଁ, କେବେ ବି ବୁଡ଼ି ନଥିଲା, ବୁଡ଼ିବ ନାହିଁ। କାରଣ ନାଟକ ଯେତେ ଦିନ ପର୍ଯ୍ୟନ୍ତ ମଣିଷର ଜୀବନ ରହିଛି ସେତେ ଦିନ ପର୍ଯ୍ୟନ୍ତ ନାଟକ ରହିବ। କେବଳ ଏଇ ଆଧୁନିକବାଦର ନାଟକର ଯେଉଁ ଧାରା ଆସିଛି, ହୁଏତ ଅଧିକ ଖର୍ଚ୍ଚାନ୍ତ ନାଟକ ଧୀରେ ଧୀରେ କମିଯିବ। କିନ୍ତୁ ଦେଖନ୍ତୁ, ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଗୋଟେ ପ୍ରେକ୍ଷାଳୟ ଅଛି। ଏଠି ପ୍ରେକ୍ଷାଳୟଟେ ନଥାଇକି ମଧ୍ୟ ଆଧୁନିକ ନାଟକକୁ କରିବାର କେତେ ବଡ଼ ଉଦ୍ୟମ। ଏହି ପ୍ରକାରର ବାଉଁଶ ବନ୍ଧା ଷ୍ଟେଜ୍ ତିଆରି କରି ନାଟକ କରିବା, ଏଇଟା କେତେ ନିଶା ନଥିଲେ, ନାଟକ ପ୍ରତି କେତେ ମମତା ନଥିଲେ ଏଇଟା କରିହେବ। ତେଣୁ ଏମିତି ଏକ ସଂଗଠନ ଯିଏ ଏମିତି କରିପାରିଛି, ତାହା ଏକ ଉଦାହରଣ ହେବ ସମସ୍ତଙ୍କ ପାଇଁ ଏଇ ସମୟରେ ଯେ 2025 ମସିହାରେ ତା ପାଖରେ ପ୍ରେକ୍ଷାଳୟ ନାହିଁ, କିନ୍ତୁ ସେ ନାଟକ ଜାରି ରଖିଛି।
मेरा नाम है विश्वजीत विश्वास, पश्चिम बंगाल से हूँ। पश्चिम बंगाल के एक छोटा शहर शांतिपुर, नदिया जिले की, वहीं से। ये बलांगीर भूमिका के नाट्योत्सव, मठखाई नाट्य महोत्सव, इसमें आए हैं। हम प्ले करेंगे। प्ले का नाम है सतघरिया। सतघरिया ये प्रफुल्ल रॉय एक जाने माने राइटर है बंगाल के, उनका एक कहानी है जो कि झारखंड और बंगाल के बॉर्डर का एक छोटे कस्बे की कहानी है, जिसमें एक लड़की अपने सिक्योरिटी के लिए 7 बार उनको शादी होता है। तो शादी होती है और ये ट्रेजेडी है उनके साथ कि कैसे मर्द के बिना जी सके, इसके साथ लड़ाई है, यही कहानी है। और आखिर में जाके उनका खुद ही मर्द चुनता है, स्वयंवरा होके वापस आती है अपने घर। ये औरतों की लड़ाई, अपने ज़िंदगी की लड़ाई कि बाहर जो दुविधा है, बाहर जो सारे प्रॉब्लम्स है, उसके साथ कैसे जूझना पड़ेगा, सोशल सिक्योरिटी कैसे हासिल हासिल करना पड़ेगा, ये लड़ाई है उनका, ये औरत की।
वेस्ट बंगाल से आई हूँ और शांतिपुर रंगपीठ का मैं एक नाट्यकर्मी हूँ और यहाँ बलांगीर में मठखाई महोत्सव में जो 4 दिन का फेस्टिवल चल रहा है, उसमें आज हमारा प्ले है सतघरिया, उसी को लेके हम यहाँ आए हैं। सतघरिया मतलब जिनको 7 बार, छः छः बार घर मिलता है लेकिन वो टिकता नहीं और सातवां बार जब वो खुद डिसीशन लेता है और स्वयंवर होके वो किसी मर्द को अपने वो किसी पुरुष के ऊपर डिपेंडेंट नहीं होती हैं, वो एक पुरुष को अपने उसमें वो शेल्टर देती हैं। वो एक तो इसमें ये है कि जैसे हमारे समाज में औरतों को जैसे दिखा जाता है कि वो घर का काम करेगी और सिर्फ घर में ही रहेगी, लेकिन ये जो सोसाइटी का जिस स्टेट में ये जो हमारे प्ले के आर्टिस्ट है, जो लोग रहते हैं, इनके यहाँ ये है कि आप लड़कियों को तभी शादी किया जाएगा जब वो किसी काम के लायक होगा, वो खेती में काम करेगा, अपने पेट खुद चलाएगी, तब उसको कोई पुरुष जो है उसको शादी करेगा। ये इसके ज़िंदगी में छः छः बार हुआ है, लेकिन सातवां बार आके ऐसा होता है कि वो हटिया में जाता है काम ढूंढने के लिए, लेकिन वो कमज़ोर हो जाती है, उसका एज हो जाता है, इसलिए उसको काम नहीं मिलता। लेकिन उसको शादी इसलिए करना पड़ता है क्योंकि सोसाइटी में अकेली लड़की नहीं जी पाता है। हमारे सोसाइटी में उसको खुद के सेफ्टी के लिए एक पुरुष हमेशा चाहिए होता, तो इसीलिए उसको बार बार शादी के लिए जाना होता है। लेकिन सातवां बार उसको हटिया में काम नहीं मिलता, तो जो पुरुष उसके साथ आता है वो शादी करने से इनकार करके चला जाता है। तब वो एक असहाय आदमी को अपने साथ लेके आती है, उसको शेल्टर देती है, खुद उस टाइम वो स्वयंवरा बन जाती हैं। तो एक तो है वुमेन एम्पावरमेंट का मैसेज है इसमें और सबसे ऊपर है कि इंसानियत का इस प्ले में जो हमने दिखाना चाहा।
ମୋର୍ ନାଁ ହେଉଛି ଅମ୍ବିକା ବହିଦାର ଆଉ ମୁଇଁ ତୁଳସୀନଗର ବଲାଙ୍ଗୀରର ଆଉ ମୁଇଁ ଓଡ଼ିଶୀ ଡାନ୍ସର୍ ଏ। ଦର୍ଶକ ବନ୍ଧୁମାନେ ତ ବହୁତ ଥିଲେ ଆଉ ମୋତେ ବି ବହୁତ ଉତ୍ସାହ ଲାଗୁଥିଲା। ଦର୍ଶକ ବନ୍ଧୁମାନେ ଏତେ ଭଲ ପାଇବାରଟା ଦେଇଛନ୍ ଆଉ ଆମର୍ ଡାନ୍ସକେ ଏନ୍ଜୟ କରିଥିଲେ। ଆଉ ଗୋଟେ କଥା କହେମି, ଓଡ଼ିଶୀ ଡାନ୍ସ ଏବେ ଲୋପ ପାଇବାର୍ ଲାଗି ଚାଲିଛେ, ଲେକିନ୍ ଆମେ ଚାହୁଁଛୁ ସେ ଓଡ଼ିଶୀ ଡାନ୍ସକେ ଆଉ ଉପରକେ ବଢ଼ାମୁ ବୋଲିକିନା। ଆଉ ଦର୍ଶକ ବନ୍ଧୁମାନେ ଏତେ ଭଲ ପାଇବାର ଦେବେ ବେଲେ ଆମକେ ବି ବହୁତ ଖୁସି ଲାଗ୍ବା। ଆମ ଡାନ୍ସରେ ଆଜି ଆମେ ନବଦୁର୍ଗା କଲୁ, ତ ଯେନ୍ତା ନଅଟା ରସରେ ଆମେ ମା ଦୁର୍ଗାଙ୍କୁ ଆମେ ଦେଖାଲୁ। ଆଉ ସେ ମା ଦୁର୍ଗା ଯେନ୍ତାକି ଆମର୍ ନଅଟା ଦୁର୍ଗା ଯେନ୍ ଅଛନ୍, ସେ ଦୁର୍ଗା ମହାପ୍ରଭୁଙ୍କୁ ଆମେ ଦର୍ଶାଲୁ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।